ଶହୀଦ ବାଘାଯତୀନଙ୍କ 110ତମ ସ୍ମୃତି ଦିବସ ପାଳିତ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 9 ଏବଂ 10 ତାରିଖ ଦିନ ଶହୀଦ ବାଘାଯତୀନଙ୍କ ସ୍ମୃତି ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବାଘାଯତୀନ ବିକାଶ ପରିଷଦ ତରଫରୁ ରେମୁଣା ଚଷାଖଣ୍ଡ ସ୍ଥିତ ଦେଶୁଆ ପୋଖରୀ ବାଘାଯତୀନ ପାର୍କରେ 2 ଦିନ ବ୍ୟାପୀ ବାଘାଯତୀନ ସ୍ମୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ପାଖ ପଞ୍ଚାୟତମାନଙ୍କରେ 30ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନଙ୍କ ପ୍ରତିଷ୍ଠା ହୋଇଥିଲା। ପ୍ରଥମ ଦିନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେବା ସହ ଶହୀଦ ବାଘାଯତୀନଙ୍କ ସ୍ମୃତିଚାରଣ କରିଥିଲେ। ଦ୍ୱିତୀୟ ଦିନ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦେବା ସହ କୃତି ଛାତ୍ରଛାତ୍ରୀଙ୍କୁ ବାଘାଯତୀନଙ୍କ ସମ୍ମାନୀୟ ପୁସ୍ତକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା।
ବାଘାଯତୀନ ଇଂରେଜମାନଙ୍କ ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ ସୁଦୂର ପଶ୍ଚିମବଙ୍ଗରୁ ସେମାନଙ୍କର ଘରଦ୍ୱାର ଛାଡ଼ି ବାଘାଯତୀନ ଏବଂ ତାଙ୍କର ଚାରି ସାଥୀ ଆସିଥିଲେ ଏଇଠି ଯେ ଇଂରେଜମାନଙ୍କୁ ହତ୍ୟା କରିବା ପାଇଁ, ଇଂରେଜମାନଙ୍କ ସହିତ ଯୁଦ୍ଧ କରି ହଟାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ତାଙ୍କର ଲୋକ ସଂଖ୍ୟା କମ୍ ଥିବାରୁ ବାଘାଯତୀନଙ୍କୁ ଏବଂ ତାଙ୍କର ସାଥୀମାନଙ୍କୁ ଏଠି ଗୁଳିକାଣ୍ଡ ହେଲା ଏବଂ ଗୁଳିକାଣ୍ଡରେ ଚିତ୍ତପ୍ରିୟ ରାୟଚୌଧୁରୀ ଶହୀଦ ହେଲେ 1915 ମସିହା 9 ତାରିଖ ଦିନ, ଆଜିର ଦିନରେ। ତେଣୁ ସେଥିପାଇଁ ପ୍ରତିବର୍ଷ 9 ତାରିଖରେ ଆମର ଏଠି କରାହେଉଛି। ଆଗରୁ ହେଇନଥିଲା, ବର୍ତ୍ତମାନ ସବୁ ଚାଲିଛି। 9 ତାରିଖ ଦିନ କାର୍ଯ୍ୟକ୍ରମ କରାହେଉଛି ଏବଂ 10 ତାରିଖ ଆଗାମୀ ଦିନ, ଆଗାମୀ 10 ତାରିଖ କାଲି, ଆଗାମୀ କାଲି ସେଇ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି, ଯେଉଁଟାକି ବାଘାଯତୀନ ଏବଂ ତାଙ୍କର ସାଥୀମାନଙ୍କୁ ଏଠୁ ଧରି ନେଇ ବାରବାଟୀ ଗାର୍ଲସ ହାଇସ୍କୁଲ ଯେଉଁଟା ଅଛି, ଆଗରୁ ଥିଲା ମେଡ଼ିକାଲ, ଡିଫେନ୍ସ ମେଡ଼ିକାଲ କଲେଜ ଥିଲା, ସେଠି ତାଙ୍କୁ ରଖାହେଉଥିଲା ଏବଂ ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ହେଉଛି ଏବଂ ଆମର ଏଠି ତାଙ୍କର ସ୍ମୃତିଚାରଣ ହେଉଛି। ପଶ୍ଚିମବଙ୍ଗରୁ 50 60 ଜଣ, 70 ଜଣ ଖଣ୍ଡେ ଆସନ୍ତି ବୃଦ୍ଧା ଲୋକ, ଯେ ତାଙ୍କର ଏତେ ଉଜ୍ଜୀବିତ, ସେମାନେ ଉତ୍ସାହିତ ଯେ ତାକୁ ଆସନ୍ତି ଏଠିକି। ସେଠି ଏମାନେ ଦର୍ଶନ କରିକି ଯାଆନ୍ତି ଯେ ବାଘାଯତୀନଙ୍କ ଯେଉଁଠି ଶହୀଦ ହେଇଥିଲା ବା ବାଘାଯତୀନଙ୍କ ଯୁଦ୍ଧ ଯେଉଁଠି ହେଇଥିଲା। ଆଉ ଏଇଟା ଆଗାମୀ ପିଢ଼ିମାନଙ୍କ ପାଇଁ ମଧ୍ୟ ଏହାକୁ ଆମେ ରଖୁଛୁ, କରିବା ପାଇଁ କରୁଛୁ ଯେ ବର୍ତ୍ତମାନ ଚାଲିଛି ଏ କାର୍ଯ୍ୟକ୍ରମ। ଅସୁବିଧା ହେଉଛି ଟିକେ ରାସ୍ତା, ସେ ରାସ୍ତାରେ ମଧ୍ୟ ଆଜି କରାହେଇଛି, 2-3 ଦିନ ଭିତରେ କରିଦିଆହେଇଛି, ଯେ ଟେମ୍ପୋରାରୀ ଭାବରେ କରାହେଇଛି। ଆଗାମୀ ଦିନରେ ରାସ୍ତାଟା ମଧ୍ୟ ଭଲ ଭାବରେ କରାଯିବ, ଯେଉଁଟା ପାଇଁକି ଏଠି କାର୍ଯ୍ୟକ୍ରମ ଆହୁରି ବଢ଼ି ଚାଲିବ। ଯେ ସମସ୍ତଙ୍କର ଯେଉଁ ଉତ୍ସାହ ଅଛି, ଆପଣମାନେ ଦେଖୁଛନ୍ତି, ଛୋଟ ପିଲାମାନଙ୍କୁ ଏବଂ ବିଭିନ୍ନ ବିଦ୍ୟାଳୟରୁ ପିଲାମାନଙ୍କୁ ଆଣିକି ଏଠି କରାଯାଉଛି, ଡିବେଟ୍ କରାଯାଉଛି ଯେ ବାଘାଯତୀନଙ୍କର ନାମକୁ ଉଜ୍ଜୀବିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ଏଠି କରାଯାଉଛି। ସେଇଭଳି କାର୍ଯ୍ୟକ୍ରମ ଚାଲିଛି। ପୂର୍ବତନ ବିଧାୟକ ଥିଲେ ଅରୁଣ ଦେ, ତାଙ୍କର ମଧ୍ୟ ପ୍ରଚେଷ୍ଟା ଥିଲା ଏଠି ଯେ ରାସ୍ତାକୁ ଠିକ୍ କରିବା ପାଇଁ, ଏ ଜାଗା କରିବା ପାଇଁ। ସେ ତ ଆଜି ନାହାନ୍ତି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ଆପଣ ଆଜି ଦେଖିପାରୁଥିବେ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସବୁଦିନ ପାଇଁ ଯେ ଯେଉଁମାନେ ଆସୁଛନ୍ତି ଆଗାମୀ ପିଢ଼ି, ସେମାନେ ମଧ୍ୟ ତାକୁ ଉତ୍ସାହିତ ସହ କାର୍ଯ୍ୟ କରିବେ, ଏଠି ଏଇ ଆଶା ଭରସା ଆମେ ରଖିଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ମଧ୍ୟ ଏହାକୁ ଯେ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଯେ ସମସ୍ତଙ୍କର ଏହା ପ୍ରତି, ବାଘାଯତୀନ ପ୍ରତି ଏବଂ ଦେଶପ୍ରୀତି ପ୍ରତି ସମସ୍ତଙ୍କର ଉତ୍ସାହ ରହୁ, ଏହା ହିଁ କାମନା।